ଯାହା ଆପଣମାନଙ୍କର ଗଣମାଧ୍ୟମରେ ଆମେ ଦେଖିଛୁ ଯେ ସେମାନେ ଗୋଟେ ଭୋଜିଭାତ କରିଥିଲେ ଏବଂ ଭୋଜିଭାତ କରିବା ଅବସରରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ମଧ୍ୟ ପକାଇଛନ୍ତି। ତେଣୁ ଏତେ ନୂଆ ସମୀକରଣ କ'ଣ? ଯେହେତୁ ସେମାନେ ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ପକାଇଛନ୍ତି, ଦଳ ସପକ୍ଷରେ କହିଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଆମେ ତାକୁ ଅନ୍ୟଥା ଭାବରେ ଗ୍ରହଣ କରିବା ଉଚିତ ନୁହେଁ।
ଯୁବ ନେତୃତ୍ବକୁ ଗୁରୁତ୍ବ ଦିଆଯାଉଛି, ଯୁବକମାନେ ଆଗକୁ ଆସନ୍ତୁ, ଯୁବ ନେତୃତ୍ବ ଆଗକୁ ଆସନ୍ତୁ, ଗୋଟେ ବାର୍ତ୍ତା ଦେବାକୁ ବି କିଛି ବିଧାୟକ ମଧ୍ୟ ଗଣମାଧ୍ୟମରେ କହିଛନ୍ତି, ଖୋଲାଖୋଲି ମଧ୍ୟ ଶୁଭ।
ସବୁବେଳେ ସବୁ ନେତୃତ୍ବକୁ ଗୁରୁତ୍ବ ଦେବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ବୟସ ହେଇଛି ସେମାନେ ବି ନେତୃତ୍ୱ ନେଇଥିଲେ ଅତୀତରେ, ବି ନେଉଛନ୍ତି। ଯେଉଁମାନେ ଯୁବକମାନେ ସମାଜସେବା କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ଆଗକୁ ଆସୁଛନ୍ତି, ଯାହାର ଦକ୍ଷତା ଅଛି, ଯେଉଁମାନଙ୍କର ଅର୍ଗାନାଇଜେସନ୍ କରିବାର ସ୍କିଲ୍ ଅଛି, ସେମାନେ ମଧ୍ୟ ନେତୃତ୍ୱ ନେଇପାରିବେ। ତେଣୁ ବାସ୍ତବିକ ଭାବରେ କୁହାଯାଏ ଯେ ଯୁବ ନେତୃତ୍ବକୁ ପ୍ରାଧାନ୍ୟ ଦେଲେ ଦଳ ଅଧିକା ମଜବୁତ ହେବ। ଯଦି କିଏ କହିଛନ୍ତି, ସେ କିଛି ଭୁଲ କହିନାହାନ୍ତି। ମୁଁ ସେଥିରେ ଭିନ୍ନ ଚର୍ଚ୍ଚା କରିବାକୁ ବିଲକୁଲ ରାଜି ହେବିନି। ସେମାନେ ତାଙ୍କର ଏକାଠି ହେଇକି ଭୋଜିଭାତ କଲେ ଏବଂ ସବୁଠୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ କରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ତେଣୁକରି ଆମେ ତାକୁ ଅନ୍ୟ କୌଣସି ଅର୍ଥରେ ନ ନେବାଟା ଠିକ୍ ବୋଲି ମୁଁ ଭାବୁଛି। ଦଳ ତ ଗୋଟେ, ବିଜୁ ଜନତା ଦଳ, 6 ହଉ କି 60 ହଉ, ସେଥିରେ କ'ଣ ଅଛି? ତାପରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଯେଉଁ ଦଳରେ କାମ କରୁଛନ୍ତି ସେ ଦଳକୁ କେମିତି ମଜବୁତ କରିବେ ସେଥିପାଇଁ ଚିନ୍ତା କରିବା, ଚେଷ୍ଟା କରିବା କ'ଣ କିଛି ଖରାପ କଥା? କାରଣ ସେଇଥିରେ ତାଙ୍କର ରାଜନୈତିକ କ୍ୟାରିୟର ଅଛି। ତେଣୁ ସେଇଥିପାଇଁ ସେ ମିଟିଂ କରୁଛନ୍ତି, ବସୁଛନ୍ତି। ନା, ମୁଁ କହିପାରିବିନି, ମୁଁ ସେ ପ୍ରତିକ୍ରିୟା ଦେଖିନି କାହାର, ମୁଁ ସେ କଥା କହିପାରିବିନି। କିନ୍ତୁ ମୋର ନିବେଦନ ରହିବ ଯେ ଏ କଥାକୁ ଅନ୍ୟଥା ଭାବରେ ଗ୍ରହଣ ନ କରାଯାଉ। ନାଇଁ, ସେ ଯେଉଁ ଉତ୍ତର ଓଡ଼ିଶା ଉତ୍ସବ ହେବ, ମୋତେ ଅନ୍ୟତମ ଅତିଥି କରିବାକୁ ଡାକିବାକୁ ଆସିଥିଲେ। ମେଳି ଚର୍ଚ୍ଚାଟା ଆପଣମାନଙ୍କର ଗଣମାଧ୍ୟମମାନେ କରୁଛନ୍ତି। ସମୟକ୍ରମେ ରାଜନୀତିର ପ୍ରବହମାନ ଧାରାରେ ସଂଗଠନକୁ ମଜବୁତ କରିବା ଏବଂ ଆଗକୁ ବଢ଼ିବା ଏବଂ ଗୋଟେ ଦଳରେ, ଗୋଟେ ଚିହ୍ନରେ, ଗୋଟେ ନେତୃତ୍ୱ ତଳେ ରାଜନୀତି କରାଯାଉଛି। ତେଣୁ ଆମେ ତାକୁ କୌଣସି ଅଲଗା ଦିଗରେ ବିଚାର କରିବା ଉଚିତ ନୁହେଁ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଯିଏ କରିଥିଲେ ଆଉ ଇଏ କରିଥିଲେ ସିଏ କହିପାରିବେ, ମୁଁ କହିପାରିବିନି। କିନ୍ତୁ ମୁଁ କେବଳ ଗୋଟେ କଥା କହୁଛି ଯେ ଆକୁ ଭୁଲ ଚିତ୍ରଣ କରାନଯାଉ।
କାଲି ଯୋଉ ଯୁବ ନେତାମାନେ ମେଳି କଲେ, ସେ ଗୋଟିଏ କଥା କହୁଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ସର୍ବମାନ୍ୟ, ଆଉ କାହାର ନେତୃତ୍ୱକୁ ଗ୍ରହଣ କରାଯିବନି, ଇଏ ବାର୍ତ୍ତା ରଖୁଛନ୍ତି।
ହଁ, ନବୀନଙ୍କ ନେତୃତ୍ୱ ସର୍ବମାନ୍ୟ, ଏକଥା ସମସ୍ତେ କହୁଛନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି, ଏଇଟା ତ କିଛି ଭୁଲ କଥା ନୁହଁ, ଏଇଟା ଏକଦମ 100% ଠିକ୍ କଥା। କିଏ କେଉଁଠି ଭେଟଘାଟ ହେବେ, କ'ଣ ଆଲୋଚନା କରିବେ, ତାକୁ ନେଇକି ଚର୍ଚ୍ଚା ଯଦି ହେଉଛି, ଗୋଟେ କଥା ଜନ୍ମ ନ ନେବା ପୂର୍ବରୁ ତାକୁ ପ୍ରେଡିକ୍ଟ କରିବା ଠିକ୍ ହେବନି। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ ଯେ ହୁଏତ ଓଡ଼ିଶାରେ ଯେଉଁ ସକାରାତ୍ମକ ଢଙ୍ଗରେ ରାଜନୀତି କରିବା କଥା ସେ କଥା ହେଉନଥିବାରୁ କାହା କାହାର ଭେଟଘାଟକୁ ନେଇ ଏଇ ଚର୍ଚ୍ଚା ଗୁଡ଼ା ପ୍ରମୁଖ ସ୍ଥାନ ପାଉଛି ଗଣମାଧ୍ୟମରେ। ଯଦି ଗୋଟେ ରାଜ୍ୟର ୱାର୍କ କଲଚର, ଯଦି ଗୋଟେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ଏବଂ ପ୍ରତ୍ୟେକ ମଣିଷର ଅବଦାନ ରହିବାର ଥାଏ, ତେବେ କାହା ପାଖରେ ସମୟ ମିଳିବନି ଏସବୁ କଥା ଆଲୋଚନା କରିବା ପାଇଁ। ତେଣୁ ରାଜ୍ୟ ବର୍ତ୍ତମାନ ଗୋଟେ ଭଲ ସ୍ଥିତିରେ ଥିଲାଭଳିଆ ମୋତେ ଲାଗୁନି। ସେଇଥିପାଇଁ ଏଇ ଚର୍ଚ୍ଚା ଗୁଡ଼ା ପ୍ରମୁଖ ସ୍ଥାନ ପାଉଛି। ଯାହା ଅସଲ ମୁଦ୍ଦା ତାହା ଲୋକଲୋଚନରୁ ଦୂରେଇ ଯାଉଛି।
ଆଞ୍ଚଳିକ ଦଳ ଯେଉଁ ରହିଛି ରାଜ୍ୟରେ, ସେ ଠିକ୍ ଢଙ୍ଗରେ କାମ କରୁନି, ସେ ନେଇକି ମୁଦ୍ଦା ଗୁଡ଼ିକୁ ଯୋଡ଼େଇ ଦେଉଛି, ନୂଆ ଦଳ ନେଇକି ଚର୍ଚ୍ଚା ହେଉଛି।
ଶୁଣନ୍ତୁ, ମୋର ବିଚାରଧାରା ଟିକେ ଅଲଗା। ଆମ ରାଜ୍ୟଟା କାହିଁକି ଜାପାନ ଭଳି ନ ହେବ, ଜର୍ମାନୀ ଭଳି, ସାଉଥ କୋରିଆ ଭଳି ନ ହେବ, ସିଙ୍ଗାପୁର ଭଳି ନ ହେବ? ଆମେ ସେ ଦିଗରେ ଉଦ୍ୟମ କରିବା ଅସୁବିଧା କେଉଁଠି ଅଛି? ଯଦି ଆମେ ସେଇ ଦିଗରେ ଉଦ୍ୟମ କରିବା ପାଇଁ ଚେଷ୍ଟା କରିବା, ତାହେଲେ ସମସ୍ତଙ୍କର ସହଯୋଗ ଆବଶ୍ୟକ, ସହଯୋଗ ରହିବା ଆବଶ୍ୟକ ଅଛି। ଏତେ ବଡ଼ ଫିଲୋସଫି ତ କେହି ବୁଝିପାରିବେନି ସହଜରେ। ତେଣୁ ଆପଣ ଦେଖି ଓଡ଼ିଶାରେ ବହୁତ ଛୋଟ ଛୋଟ ଘଟଣାକୁ ଏକ ବିରାଟ ରୂପ ଦିଆଯାଏ। ଯଦି କିଛି ଗୋଟେ ଘଟଣା ଘଟିବ, ଘଟି ସାରିଲା ପରେ ତାକୁ ନେଇକି ଆଲୋଚନା କରେ ଭଲ, କିନ୍ତୁ ଗୋଟେ ଭବିଷ୍ୟତର ଚର୍ଚ୍ଚାକୁ ଏତେ ଜୋରରେ କରିବା ଠିକ୍ ନୁହେଁ। ଗୋଟେ ଦଳ, ଆଞ୍ଚଳିକ ଦଳ ହେଉ ବା ଜାତୀୟ ଦଳ ହେଉ, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଆଞ୍ଚଳିକ ଦଳର କଥା କହୁଛେ, ଦଳର କାମଟା କ'ଣ? ଗୋଟେ ରାଜ୍ୟର ତ ଓଭରଅଲ୍ ଡେଭଲପମେଣ୍ଟ କଥାଟା ନା। ଗୋଟେ କଥା ହେଉଛି ଫିଜିକାଲ ଡେଭଲପମେଣ୍ଟ ହେବ, ଆଉ ଗୋଟେ କଥା ହେଉଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ଯେଉଁଟା ମୁଁ ବାରମ୍ବାର କହୁଛି, ଭୌତିକ ବିକାଶ ଆଉ ବୌଦ୍ଧିକ ବିକାଶ ହେଲେ ଗୋଟେ ରାଜ୍ୟ ଗୋଟେ ବିକାଶର ସୂଚକାଙ୍କରେ ସାରା ପୃଥିବୀରେ ସ୍ଥାନ ପାଇବ। ସେଇଥିପାଇଁ ଯାହା କରିବା କଥା କରାଯାଉ। ଯେହେତୁ ଆମର ଆଇସାଇଟ୍, IQ, ଫାରସାଇଟନେସ୍ ଏତେ ବଢ଼ିନାହିଁ, ତେଣୁ ଆମେ ବହୁତ ଛୋଟ ଛୋଟ ଘଟଣାକୁ ବଡ଼ ରୂପ ଦେଉଛେ। ତେଣୁ ଯିଏ ଯଦି କିଛି ଭେଟଘାଟ ହେଉଛନ୍ତି, କରୁଛନ୍ତି, ସେ କାହିଁକି କଲେ ଆପଣମାନଙ୍କୁ କ'ଣ ଜଣେଇଛନ୍ତି? ତେଣୁ ସିଏ ନେତା ନେତାଙ୍କ ଭିତରେ, ଲୋକ ଲୋକଙ୍କ ଭିତରେ ବସା ଉଠା ହେବେ। ଯେଉଁଦିନ କିଛି ଗୋଟେ ଘଟିବ, ତାପରେ ତାକୁ ପ୍ରମୁଖ ନ୍ୟୁଜ୍ କର, ମୋର ଆପତ୍ତି ନାହିଁ।